ଗଞ୍ଜାମର ସୁନାପୁର ବିଚ୍କୁ ମିଳିଲା ବ୍ଲୁ ଫ୍ଲାଗ ମାନ୍ୟତା। ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ହାସଲ କରିଛି Blue Flag Beach. Blue Flag Beach ହେଉଛି ଏକ ଇକୋ ଟୁରିଜମ ମଡେଲ। ଏହି ବିଚ୍ର ସମୁଦ୍ର ପାଣି ଗାଧୁଆ ପାଇଁ ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମର ସୁନାପୁର ବିଚ୍କୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି, ଅର୍ଥାତ୍ ସେଠାକାର ପାଣି ସ୍ୱାସ୍ଥ୍ୟୋପଯୋଗୀ ଏବଂ ବିଶୁଦ୍ଧ ମଧ୍ୟ ବା ସୁରକ୍ଷିତ ବୋଲି କୁହାଯାଉଛି। କ'ଣ ପ୍ରତିକ୍ରିୟା ମିଳୁଛି ଏହାକୁ ନେଇକି ଲୋକଙ୍କର ଏବଂ କେତେ ଖୁସି ବର୍ତ୍ତମାନ ସମୟରେ ଗଞ୍ଜାମବାସୀ?
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, ମୁଁ ତ କହିବି ପ୍ରଥମେ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସେଠି ଦେଖିବାକୁ ମିଳିଥାଏ, ସୌନ୍ଦର୍ଯ୍ୟ ପରିବେଶ ଗୋଟେ ସେଠି ଦେଖିବାକୁ ମିଳିଥାଏ। ଇଏ ହଉଛି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଦୀର୍ଘ ବର୍ଷ ଧରି ଆମେ ଯାହା ଦେଖି ଆସୁଛେ ଯେ ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ପର୍ଯ୍ୟଟକ ମାନେ ବିଭିନ୍ନ ରାଜ୍ୟରୁ ମଧ୍ୟ, କେବଳ ଗଞ୍ଜାମ ଜିଲ୍ଲା ଭିତରେ କି ଓଡିଶା ଭିତରେ ଇଏ ସୀମିତ ନଥାଏ, ବିଭିନ୍ନ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ମାନେ ଏଠାକୁ ଆସିଥାନ୍ତି। ତ ଏସବୁ ଭିତରେ ଆମେ ଯେତେବେଳେ ଦେଖୁଛେ ଯେ ଗୋଟେ ଆନ୍ତର୍ଜାତିକ ମାନ୍ୟତା ଗୋଟେ ମିଳିଛି, ତାହେଲେ ତାହା ନିଶ୍ଚିତ ରୂପେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ତାହା ଆକୃଷ୍ଟ କରିବ। ବିଶେଷ କରି ଯୋଉ ପାଣି ର ଶୁଦ୍ଧତା ଉପରେ ଯୋଉ ଗୋଟେ ବର୍ତ୍ତମାନ ଆସିଛି ଯେ ତାହା ଗାଧୁଆ ପାଇଁ ଉପଯୋଗୀ, ଏହା ସହିତ ଚାଷ କରିବା ପାଇଁ ଉପଯୋଗୀ। ଏଥିପାଇଁ ଯୋଉ ଲୋକମାନେ ଆସୁଛନ୍ତି, ବିଶେଷ କରି ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନେ ତାର ମଜା ମଧ୍ୟ ଉଠାଇ ପାରିବେ। ଅନ୍ୟପଟେ ଚାଷୀମାନଙ୍କ ପାଇଁ ମଧ୍ୟ
ପ୍ରକାଶ, ଯେତେବେଳେ ଗୋଟେ ସଫଳତା ମିଳେ, ସେତେବେଳେ ଯୋଉ ସ୍ଥାନୀୟ ଲୋକ ଥାନ୍ତି ସେମାନଙ୍କର ସଚେତନତା ପାଇଁ ଏଭଳି ଗୋଟେ ସଫଳତା ମିଳିଛି ବୋଲି ଆମେ କହିପାରିବା କି? କାହିଁକିନା ସେଠାକାର ପରିବେଶ ଆପଣ କେମିତି ଦେଖୁଛନ୍ତି?
ନା, ସେ ପରିବେଶ କଥା ତ ମୁଁ ପ୍ରଥମେ ହିଁ କହିଲି, ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ବୋଲି କହିଲି। କେବଳ ଶୀତ ଋତୁ ନୁହେଁ, ବର୍ଷ ତମାମ ସେଠି ପର୍ଯ୍ୟଟକଙ୍କର ଭିଡ ଲାଗିଥାଏ ଆଉ ବର୍ଷ ତମାମ ସେଠି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିକି ଭୋଜି ଭାତର ମଧ୍ୟ ମଜା ଉଠେଇଥାନ୍ତି। ଏହା ସହିତ ଇକୋ ରିଟ୍ରିଟର ମଧ୍ୟ ସେଠି ବ୍ୟବସ୍ଥା କରାହେଇଛି, ଯୋଉଠିକି ଆପଣଙ୍କର କେବଳ ଗୋଟେ ଆନନ୍ଦଦାୟକ ରହିବାର ବ୍ୟବସ୍ଥା ନାହିଁ, ବରଂ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହଉଛି, ଯାହାଫଳରେ କି ପର୍ଯ୍ୟଟକ ମାନେ ଆସୁଛନ୍ତି, ସମୁଦ୍ରର ମଜା ଉଠାଉଛନ୍ତି, ଗାଧେଇବାର ମଜା ଉଠାଉଛନ୍ତି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି। ସେପଟେ ରାତି ରହିଲେ, ସେଇ ଯୋଉ ସମୁଦ୍ର ତଟରେ ରାତିରେ ରହିଲେ ତାର ଯୋଉ ଗୋଟେ ମଜା ରହିଥାଏ, ତାକୁ ମଧ୍ୟ ଉଠାଉଛନ୍ତି। ତ ବର୍ତ୍ତମାନ ଯେତେବେଳେ ଇଏ ଗୋଟେ ଆନ୍ତର୍ଜାତୀୟ ମାନ୍ୟତା ଗୋଟେ ମିଳିଛି, ତ ନିଶ୍ଚିତ ରୂପେ ତାର ପ୍ରଭାବ ଆହୁରି ସୁଦୂର ପ୍ରସାରୀ ହବ, ଅର୍ଥାତ୍ ପର୍ଯ୍ୟଟକ ମାନଙ୍କୁ ଆହୁରି ଅଧିକରୁ ଅଧିକ ଆକୃଷ୍ଟ କରିବ।
ବିଲକୁଲ, ଆଗକୁ ବିଲକୁଲ, ଆଗକୁ ପର୍ଯ୍ୟଟକମାନଙ୍କୁ ଏହା ବେଶ ଆକୃଷ୍ଟ କରିବ ଏବଂ ଅଧିକ ପର୍ଯ୍ୟଟକଙ୍କର ମଧ୍ୟ ସଂଖ୍ୟା ବଢ଼ିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।